ପୁଷ୍ପଲତା ବସା, ବାରିପଦାରୁ ଆସିଛି।
ନା।
ପୁଷ୍ପଲତା ବସା।
ସବୁବେଳେ ମା ପୁଷ୍ପଲତା, ଆପଣ ଟିକେ ଆମ ଭକ୍ତଙ୍କୁ ଟିକେ ଚାହିଁଦେଲେ ଭକ୍ତ ଭାରି ଖୁସି ହେଉଛନ୍ତି। ଆପଣ କଦାପି ଭକ୍ତଙ୍କୁ ଟିକେ ଚାହୁଁନାହାନ୍ତି, ଭକ୍ତମାନେ ମନ ଦୁଃଖ କରୁଛନ୍ତି।
ଜୟ ଜଗନ୍ନାଥ।
ଆପଣ ଯେଉଁ କହିଲେ ଆଜି ହେଉଛି କ'ଣ, କୋଉ ଦିନ କହିଲେ?
ଆଜି ଅମାଳିକା ଏକାଦଶୀ। ଅମାଳିକା ଏକାଦଶୀ।
ଅମାଳିକା, କିନ୍ତୁ ସମସ୍ତେ କହୁଛନ୍ତି ରମା ଏକାଦଶୀ।
ନା, ଅମାଳିକା ଏକାଦଶୀ କି ନହେଲେ ଆଜି ହେଲା କି ଏକାଦଶୀ ଥା, ଆଜି ହେଲା 15 ଦିନ ଏକାଦଶୀ।
ଏଇ ଯେଉଁ ଏକାଦଶୀ କହୁଛନ୍ତି, ପ୍ରତ୍ୟେକ ଏକାଦଶୀର କ'ଣ ମାହାତ୍ମ୍ୟ ରହିଥାଏ?
ଏକାଦଶୀ ହେଉଛି ବାରଙ୍କ ମଧ୍ୟ ଏକାଦଶୀ, ବୃକ୍ଷଙ୍କ ମଧ୍ୟରେ ତୁଳସୀ। ବାର ଯିଏ କରିବ, କିଛି ବାର କରିବା ନାହିଁ, ଏକାଦଶୀ କି ସମର୍ପଣ କରିବ। ଏକା ଜଗନ୍ନାଥ କୃଷ୍ଣ ଛଡ଼ା ଆଉ ସମର୍ପଣ କେହି ନିଅନ୍ତିନି। ତେଣୁ ସେ ଏକାଦଶୀ କଲା, ଆଉ ବାର କରିବା ନାହିଁ। ବୃନ୍ଦାବତୀରେ ଯଦି ପାଣି ଦେଲ, ଆଉ କେଉଁଠି ପାଣି ଦେବାର ଆବଶ୍ୟକ ନାହିଁ। ସକଳ ତୀର୍ଥ ତ ଛଡ଼େ ବଦ୍ରିକା ଯିବି କି କାରଣେ? ଯିଏ ବୃନ୍ଦାବତୀ କି ଯିଏ ଜଗନ୍ନାଥକୁ ସେବା କରିଛି, ତାର ପୁନର୍ଜନ୍ମ ପ୍ରାପ୍ତି ନାହିଁ, ସେ ବୈକୁଣ୍ଠ ପ୍ରାପ୍ତି।
ବୃନ୍ଦାବତୀରେ ଯିଏ ଜଳଦାନ କରନ୍ତି, ଆଉ କୌଣସି ତୀର୍ଥରେ ଜଳଦାନ କରିବାର ଆବଶ୍ୟକତା ନାହିଁ।
ନାହିଁ, ନାହିଁ।
ଆପଣ ପ୍ରତିଦିନ ବୃନ୍ଦାବତୀରେ ଜଳଦାନ କରନ୍ତି?
ପ୍ରତିଦିନ, ପ୍ରତିଦିନ, ହଁ।
ଜଳଦାନ ବେଳେ କୋଉ ପାତ୍ରରେ ଦିଅନ୍ତି?
ତମ୍ବା ପାତ୍ରରେ।
କାହିଁକି ଅନ୍ୟାନ୍ୟ ପାତ୍ର ଅଛି, ତମ୍ବା ପାତ୍ରରେ କାହିଁ ଦିଆଯାଏ?
ତମ୍ବା ପାତ୍ରରେ କଉଡ଼ି ଗୋଟେ ପଡ଼ିଥିବ, ପଇସା ଗୋଟେ ପଡ଼ିଥିବ, ଜଳ ଭିତରେ ଚାଉଳ ଦୁରା ପଡ଼ିଥିବ, ଚାଉଳ ଦୁରା ପଡ଼ିଥିବ। ଏ ମାଗ ତୁଳସା ଦେବୀ ଗୀତଟା ଗାଇକରି ପାଣି ଦିଆହବ।
କ'ଣ?
ମାଗ ତୁଳସା ଦେବୀ।
ଜଳଦାନ ବେଳେ ବୃନ୍ଦାବତୀରେ ଯେତେବେଳେ ତୁଳସୀ ଗଛରେ ଜଳଦାନ କରିବେ, ତମ୍ବା ପାତ୍ର, କଉଡ଼ିଟିଏ ପଡ଼ିବ, ଆଉ ଗୋଟେ କ'ଣ?
ଚାଉଳ ପଡ଼ିବ, ଚାଉଳ।
ଚାଉଳ ପଡ଼ିବ।
ଗୋଟେ ଟଙ୍କାଟେ, କଏନ୍ ଟଙ୍କାଟେ।
ଯେତେବେଳେ ଜଳଦାନ କରନ୍ତି କ'ଣ ଗୀତ ବୋଲିବେ?
ମାଗ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣର ପ୍ରାଣ ବଲ୍ଲଭୀ, ମାଗ ତୁଳସା ଦେବୀ ପ୍ରଭାତ ଉଠିଣ ତମୁଖ ଚାହିଁଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ ଉଦା ବସ୍ତ୍ର ପିନ୍ଧି ତପାଦେ ସେବିଲେ ବୈକୁଣ୍ଠ ଲିବା ପାଇଁ। ଚାରିପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସନ୍ତରା, ଚାରିପାଶେ ଚାରି ଚମରଳା ଢାଳେ ରୁକ୍ମିଣୀ ଲିପେ ଚଉରା। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ଦ୍ୱିତୀୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ପରାଣ, କଳି ଯୁଗେ ବୃନ୍ଦାବତୀ। ତୁଳସୀର ଦଳ ତୁଳସୀର ମାଳ ତୁଳସୀ ମହିମା ହୋଇ, ତୁଳସୀ ଦେବୀଙ୍କୁ ସେବା କରୁଥିଲେ ବୈକୁଣ୍ଠ ପ୍ରାପ୍ତ ହୋଇ।
ବୈକୁଣ୍ଠରେ ଆମେ ପ୍ରାପ୍ତ ହେଇଗଲେ। ତୁଳସୀ ଗୀତରେ ଆପଣ ମା ସମସ୍ତଙ୍କୁ ବୈକୁଣ୍ଠରେ ସ୍ଥାନ ଦେଇଦେଲେ। ବୈକୁଣ୍ଠରେ ସ୍ଥାନ ପାଇବା ପାଇଁ ନିଜକୁ କ'ଣ କରିବା ଦରକାର?
ନିଶ୍ଚୟ। ନା, ମୋ ପାଇଁ ମୁଁ କିଛି ମାଗେନି। ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ ହେ ମହାବାହୁ। କିନ୍ତୁ ସେ ଜଗତ ଭିତରେ ମୁଁ ବି ରହୁଛି, କିନ୍ତୁ ମୋ ପାଇଁ ଦିନେ ମୁଁ କିଛି ଅଳି କରିନି। ମୁଁ ମୋ ପୁଅ, ମୋ ଝିଅ, ମୋ ଘର ସଂସାର ବୋଲି ମୁଁ କେବେ ଜାଣେ ନା। ସହଜେ ଆମେ ହେଲି ବ୍ରହ୍ମଚାରୀ। ଜଗତ ଉଦ୍ଧାର କର ହେ ମହାବାହୁ।
ଆପଣ ବ୍ରହ୍ମଚାରିଣୀ?
ବ୍ରହ୍ମଚାରୀ।
କେବେଠୁ ସ୍ୱୀକାର କଲେ ମୁଁ ହେଉଛି ବ୍ରହ୍ମଚାରିଣୀ?
ଏଟା ସ୍ୱୀକାର କଲିନି 15-18 ବର୍ଷ ହେଇଗଲା, 18 ବର୍ଷ ହେଇଗଲା।
ଯେତେବେଳେ ପୁଅ ଝିଅ ସବୁ ବାହା ହେଇଗଲେ, ଆଉ କିଛି ଦାୟିତ୍ୱ ହେଲାନି, ତାପରେ ବ୍ରହ୍ମଚାରିଣୀ।
ମୋ ଦାୟିତ୍ୱ ସବୁ ବହନ କରିଦେବା ଦର୍ପଣ କରିଦେଲି। କହିଲି ବାପା ମୋତେ ଛୁଟି ଦିଅ, ମୁଁ ଯୁଆଡ଼େ ପାରିବି ଖାଲି ତୀର୍ଥ ଯିମି। ବୃନ୍ଦାବନରେ ଯାଇକରି ପରିକ୍ରମା କନି 22 ଦିନ।
ସବୁ ତୀର୍ଥ ବୁଲୁଛନ୍ତି, ଯେତେ ତୀର୍ଥ ଅଛି 3.5 କୋଟି ତୀର୍ଥ କି ଯେତେ ତୀର୍ଥ ଥାଉ, ଶ୍ରେଷ୍ଠ ତୀର୍ଥ କୋଉଠି ଅଛି?
ଶ୍ରୀ ଜଗନ୍ନାଥ ଦାରୁ ବ୍ରହ୍ମା, ଦାରୁମୂର୍ତ୍ତି ଦାରୁ ବ୍ରହ୍ମା।
ପୁରୀରେ କୋଉ ତୀର୍ଥକୁ ତୀର୍ଥରାଜ ବୋଲି କୁହାଯାଏ?
ଜଗନ୍ନାଥ ଧାମ।
ତୀର୍ଥରାଜ କାହାକୁ କୁହାଯାଏ, କୋଉ ତୀର୍ଥକୁ?
ବୃନ୍ଦାବନ ଧାମ।
ନା, ଆପଣ ଏତେ ବୁଲିଲେ ତୀର୍ଥ, ଶେଷକୁ ଏଇଆ ବୁଝିଲେ?
ବୃନ୍ଦାବନ ବାଙ୍କେ ବିହାରୀ
ଏ ଭଗବାନ, ତୀର୍ଥରାଜ ମହୋଦଧି।
ସମୁଦ୍ର ଆଉ କୋଉଠି ନାହିଁ।
ଆପଣ ସବୁ ଆଉ ଟିକେ ବୁଲି ଯାଆନ୍ତୁ, ଆପଣ ସିଧା ଠିଆ ହୁଅନ୍ତୁ। ଆପଣ ଶୁଣନ୍ତୁ, ସବୁ ବୁଲୁଛନ୍ତି, କ'ଣ କହିବା ମା, ବୁଲିଲେ ଟିକେ ବୁଲିକି ହୃଦୟରେ ଟିକେ ରଖନ୍ତୁ। ତୀର୍ଥରାଜ ମହୋଦଧି ସିଏ ଜାଣିଥିଲେ ନା?
ମହୋଦଧି ଜାଣିଛି।
କହିପାରିଲେନି।
ସେମିତି ବା ସବୁ ଯେ କହିବା ତା କିଛି ମାନେ ନାହିଁ।
ତୀର୍ଥ ରଜାଙ୍କୁ ମନେ ରଖିବାନି, ତୀର୍ଥକୁ ସିନା ଭୁଲିଯିବା, ପଞ୍ଚତୀର୍ଥ ଭୁଲିଯିବା ମା।
ୟାରେ ସବୁଆଡ଼େ ତ ମିଶିଲା, କେଟା କେତେବେଳେ କୁହାଯିବ ବୋଲି। ଆଉ
ହଉ ମା, ଆପଣ ଏତେ କଥା ଜାଣିଛନ୍ତି, ଗୋଟେ ଜୀବନର ଅନୁଭୂତି ଆପଣ ଆଜି କହିଲେ।
ଅନୁଭୂତି ବୋଲି ଆମେ ଯାଉଥିଲି ବୃନ୍ଦାବନ। ବୃନ୍ଦାବନ ଗଲାକୁ ଜିନିଷ ରହିଛି ଗୋଟେ ପଟେ, ଆମେ ରହିଛୁ ଗୋଟେ ପଟେ। ଯେ ନୂଆ ବୃନ୍ଦାବନ ପ୍ରଥମ ଥର ଯାଇଛି, ସିଏ ଆମରକୁ ନେଇକରି ବସଷ୍ଟାଣ୍ଡରେ ଓହ୍ଲେଇ ଦେଲେ। ଆମର ମୋଠୁ ଗାଡ଼ି ଆଇନା ଆମେ ଯିବା। ସେତିକିବେଳେ ଜଣେ କହିଲା, ମା ଟିକେ ପାଣି ଆଣିଦେଲା ମୁଁ ପିଇମି। ମୁଁ ପାଣି ଆଣିବାକୁ ଯାଇଛେ, ପାଣି ଆଣିବାକୁ ବସ୍ ଆସିଗଲାଣି, ସମସ୍ତେ ନେଇକି ପଳେଇଲା।
ବସ୍ ଆସି ସମସ୍ତଙ୍କୁ ନେଇଗଲା। ମୁଁ ସେଠି ବସି ଠିଆ ହେଇଛେ, ମୋତେ ଗୋଟେ କେମିତି ଲାଗିଲା ଯେମିତି ମୋତେ ବିହାରୀ ଆସିକି ଡାକୁଛନ୍ତି କି, ଜୟ ବାଙ୍କ ବିହାରୀ ରକ୍ଷା କର। ଗୋଟେ ପିଲାଟା ଆସିଲା, ମାଉସୀ ତୁମେ କେଉଁଠି ଯିବ? ମୁଁ କହିଲି, ଆମେ ଯିବା ବୃନ୍ଦାବନ ଘାଟକୁ, ବାଙ୍କ ବିହାରୀ ମଠରେ ଆମେ ରହିବା, ଆଉ ଶ୍ରୀକୃଷ୍ଣ ଚୈତନ୍ୟ ମଠରେ ଆମେ ରହିବା। ନା ବସ୍ ତ ଚାଲିଗଲା। ମୁଁ କହିଲି, ବାପା ତୁ ଟିକେ ନେଇକି ଛାଡ଼ି ଦିଅନ୍ତୁନି। ନା ଗାଡ଼ି କରିବାକୁ ହେବ। ମୁଁ କହିଲି, ଟଙ୍କା ସିନା ଯିବ, ମୁଁ ତ ଯିବିନି, ଗାଡ଼ି କରବା, କିନ୍ତୁ ତୋର ଭରସା ରଖିବାର ଅଛି। ମୁଁ ଜାଣିନି, ମୋତେ ନେଇକି ସେ ଜାଗାରେ ପହଞ୍ଚେଇବୁ। ସିଏ ଜୁହାର କରିଦେଲା, ଜୁହାର କରିଦେଲା, କହିଲା ମା ମୁଁ ନେଇଯିବି। ସେତିକି ଆମର ପ୍ରଭୁ ଜଣେ ଆସିକି କହୁଛନ୍ତି, ମାତା ମା ସିଆଡ଼େ କୁଆଡ଼େ, ଇଆଡ଼େ ପରା ମୁଁ ଆସିଛେ। ସେଇଟା ମୋର ଅନୁଭୂତି। ଦେଖ, ଭଗବାନ ସାଙ୍ଗେ ସାଙ୍ଗେ ପଠେଇ ଦେଉଛନ୍ତି, ଯାହା ସେ ବିକଳ ହେଉଛି, କିନ୍ତୁ ଯେତେବେଳେ ବିକଳ।
ଭଗବାନ ଉଦ୍ଧାର କରନ୍ତି, କାହାକୁ ନା କାହାକୁ ପଠାନ୍ତି। ଏ ବିଶ୍ୱାସ ସାରା ସଂସାରରେ ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରେ ସେ ଅନୁଭବ କରେ।